ତ ଗାଇସ୍ ଦେଖନ୍ତୁ, ସେ ବର୍ତ୍ତମାନ ଗାଡ଼ିଟା ଯାଇକିନା କାଚଟାକୁ ପୋଛୁଛି ଆମର ପିଲା ଗୋଟେ। ହଁ, ପୁରା କ୍ଲିୟର କର, କ୍ଲିୟର କର। ହଁ, ଆଉ କ୍ଲିୟର। ହଁ, ଫାଇନ୍ ହେଇଗଲା ଏବେ। ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଯିବା। ଏବେ କ୍ଲିୟର ଦେଖାଗଲା। ତବେ କାଚରେ ଟିକେ ମଇଳା ଧୂଳି ଫୁଳି ଲାଗିଥିଲା। ଆଉ ତ ଗାଇସ୍ ଦେଖନ୍ତୁ, ଏବେ ଗାଇସ୍ ଯିବା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ପୁଣି ଗୋଟେ ମର୍ଣ୍ଣିଂର ଭିଡ଼ିଓ। ବର୍ତ୍ତମାନ ରାସ୍ତାର କିଛି ଭ୍ୟୁ ଦେଖିବା। ଆଉ ଗାଇସ୍, ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗାଡ଼ି ଷ୍ଟାର୍ଟ କରିବା, ଯିବା ଆମ ଲୋକେସନକୁ, ଆମ ୱାର୍କଆଉଟ୍ ଲୋକେସନକୁ ଯିବା। ଚାଲନ୍ତୁ, let's go. ତ ଗାଇସ୍, ବର୍ତ୍ତମାନ ରାସ୍ତାର ଭ୍ୟୁ ଦେଖନ୍ତୁ। ଏଇଠୁ ଆମେ ଲେଫ୍ଟ ଯିବାର ଅଛି। ଗାଇସ୍ ଦେଖନ୍ତୁ, ଗାଇସ୍, ମର୍ଣ୍ଣିଂର ଭ୍ୟୁ ବହୁତ ଭଲ ଅଛି। ଆଜି ଟିକେ ଖରା ପାଗ ଅଛି, ତ ବର୍ତ୍ତମାନ ଖରା ଅଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପୋଖରୀପୁଟ ଗୋଲେଇ ଛକ। ତ ଗାଇସ୍ ଦେଖନ୍ତୁ, ଖରାଟା ବହୁତ ଜୋରେ ଅଛି। ଏଇଠୁ ଆମେ କ୍ରସ୍ କରିକି ଯିବୁ ସେପଟକୁ। ବର୍ତ୍ତମାନ କାର୍ଗିଲ ରୋଡ଼ ଆଡ଼କୁ ଯିବୁ ଆମେ। ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଣ୍ଟ ଅଛି ସଫେଇର। ଏଇଠି ଦେଖ, ସଫେଇର ଗୋଟେ ପ୍ଲାଣ୍ଟ ଅଛି ଏଇଟା। ତ ଏବେ ବର୍ତ୍ତମାନ ସିଧା ଯିବୁ ଆମେ। ଖରାଟା ବହୁତ ଜୋର ଗାଇସ୍, ମାନେ ଆଖିକୁ ତ ମାରୁଛି, ଜଣାପଡ଼ୁନି କିଛି। ଦେଖିପାରୁଥିବେ ଖରା, ସୂର୍ଯ୍ୟ କିରଣଟା କେଉଁ ଟାଇପ୍ର ଅଛି। ରାସ୍ତାର ଭ୍ୟୁ ବି ବହୁତ ବଢ଼ିଆ ଅଛି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଆମେ ଆଉ ଗୋଟେ ଲୋକେସନ୍ ଦେଇକିରି ଯିବାର ଅଛି ଆମକୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଡ୍ୟୁଟି ବାହାରିଲୁ, ଆମର କାମ ଜାଗା ଉପରକୁ ଯିବୁ, ଯେଉଁଠି କାମ କରୁଛୁ। ତ ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଗାଇସ୍ ଦେଖନ୍ତୁ, ଏବେ ଟିକେ ଟର୍ନ ନେବାର ଅଛି, ଲେଫ୍ଟ ଟର୍ନ। ତ ଗାଇସ୍, ଏଇଟା ହେଉଛି କାର୍ଗିଲ ବସ୍ତି ରୋଡ଼। ଆଜି ଖରା ବହୁତ ଜୋରେ ଅଛି, ଦେଖିପାରୁଥିବେ ଗାଇସ୍। ଆଗରେ ଗୋଟେ ଗାଡ଼ି ଯାଉଛି, ଟ୍ରେନିଂ ସ୍କୁଲ କାରଟା ଏଇଟା, Only Way Driving School, 9937090769। ଗାଡ଼ି ଯିଏ ବି କଣ୍ଟାକ୍ଟ କରିକି ଗାଇସ୍ ଶିଖିପାରିବେ ଗାଡ଼ି। ଭାଇ, ସିଏ ତ ନୂଆ ଚଲା, ଲର୍ଣ୍ଣିଂ ଲାଇସେନ୍ସ ଏଇଟା ନୂଆ ଚଲାଉଛନ୍ତି ଜଣେ କିଏ। One Way Driving School. ତ ଗାଇସ୍, ସେ ସାଇଡ଼୍ ଦେଇପାରୁନାହାନ୍ତି, କାରଣ ନୂଆ ଶିଖୁଛନ୍ତି। ଏଇଟା ସିଙ୍ଗିଲ୍ we ରୋଡ଼ଟା, ଯେଉଁଟାକି ଗୋଟେ ଗାଡ଼ି ଆସିଲା ଆଉ ଗୋଟେ ଗାଡ଼ି ଯାଇପାରିବନି। ରାସ୍ତା କାମ ହେଉଛି ଗାଇସ୍, ଦେଖନ୍ତୁ ବାଁ ପଟରେ ଖାଲ ହେଇଯାଇଛି, ତ ସେଥିପାଇଁ ଗାଡ଼ି ଓଭରଟେକ୍ କରି ହେଉନି। ଗୋଟେ ଟର୍ନ ପଏଣ୍ଟ ଅଛି, ଦେଖିବା। ସେକେଣ୍ଡ ଓଭରଟେକ୍ କରିଦେଲି। ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ରାସ୍ତା ଟିକେ। ଗାଇସ୍, ରଖିବା ଏଠି, ତାପରେ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଯିବା। ଟିକେ ଜୁମ୍ କରିଦିଅ ଜଷ୍ଟ ଟିକେ, ବାସ୍। ଗାଇସ୍, ଏ କାଚ, ଗାଡ଼ିର କାଚରେ ଟିକେ ମଇଳା ଅଛି, ଟିକେ ସଫା କରିଦେବା। ୱାଇପର ଚଲେଇଦେବା। ଗାଇସ୍, କ୍ଲିୟର ଦେଖାଗଲା ବୋଧେ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଓଭରଟା ଆସିଲା। ଏଇଠି ତଳେ ଆମେ ଯାଉଛୁ, ପୁରା ସିଧା ହିଁ ଯିବୁ। ତ ଗାଇସ୍, ଦେଖନ୍ତୁ, ସେ ବର୍ତ୍ତମାନ ଗାଡ଼ିଟା ଯାଇକିନା କାଚଟାକୁ ପୋଛୁଛି ଆମର ପିଲା ଗୋଟେ। ହଁ, ପୁରା କ୍ଲିୟର କର, କ୍ଲିୟର କର। ହଁ, ଆଉ କ୍ଲିୟର। ହଁ, ଫାଇନ୍ ହେଇଗଲା ଏବେ। ତ ଗାଇସ୍, ଦେଖନ୍ତୁ, ଏବେ ଆମେ ଯିବା। ଏବେ କ୍ଲିୟର ଦେଖାଗଲା। ତବେ କାଚରେ ଟିକେ ମଇଳା ଧୂଳି ଫୁଳି ଲାଗିଥିଲା। ଆଉ ତ ଗାଇସ୍, ଦେଖନ୍ତୁ, ଏବେ ଗାଇସ୍ ଯିବା। ଗାଇସ୍, ଏପଟେ ରାସ୍ତାଟା କାମ ହେବ ବୋଧେ, ସେଥିପାଇଁ ଖୋଳା ହେଇଯାଇଛି ବାମପଟ ରାସ୍ତାଟା। ତ ଗାଇସ୍, ଗାଡ଼ି ଚାଲୁଛି, ସେଥିପାଇଁ ଟିକେ କ୍ୟାମେରା ଏପଟ ସେପଟ ହେଇଯାଉଛି। ତ ଗାଇସ୍, ଏଇ ଛକଟା ଆସିଲା, ଏଇଟା ହେଉଛି ନବୀନ ନିବାସ, ଜାଣିଥିବେ ଆପଣମାନେ। ଏଇଟା ନବୀନ ନିବାସ ଘର, ଦେଖନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ଏଇଠୁ ଆମେ ରାଇଟ୍ ଟର୍ନ ନେବୁ। ପୁରା ଏଇଠୁ ଷ୍ଟ୍ରେଟଲି ଯିବାର ଅଛି, ଯାଇକି ପୁଣି ଆଗରେ ଗୋଟେ ଟ୍ରାଫିକ୍ ପଡ଼ିବ, ସେଇଠୁ ପୁଣି ରାଇଟ୍ ଟର୍ନ ନେବୁ। ତ ଦେଖନ୍ତୁ ଗାଇସ୍, ରାସ୍ତାର ଭ୍ୟୁ ତ ବହୁତ ଭଲ ଅଛି। ଖରା ହିଁ ବର୍ତ୍ତମାନ ଖରା ହିଁ ଅଛି। ତ ଗାଇସ୍, ଦେଖନ୍ତୁ। ଗାଇସ୍, ରାସ୍ତାର ଭ୍ୟୁଟା ଦେଖନ୍ତୁ ଗାଇସ୍। ଗାଇସ୍, ଏଇଠି ଟ୍ରାଫିକ୍ ଆସିଲା। ଏଇ ଟ୍ରାଫିକ୍ ନାଁଟା କ'ଣ? ଏକାମ୍ର, ଏକାମ୍ର ଛକ ଏ ଟ୍ରାଫିକ୍। ତ ଏଇଠୁ ରାଇଟ୍ ଟର୍ନ ନେଲୁ, ବର୍ତ୍ତମାନ ପୁରା ସିଧା ଯିବୁ। ଆଜି ଟିକେ ଖରା ଟେମ୍ପରେଚର୍ ଅଧିକ ଅଛି, ନାଇଁ ହବ ବୋଧେ ଭାବୁଛି ମୁଁ, କାହିଁକିନା ଏତେ ଖରା ଏତେ ଜୋରେ ହେଲାଣି, ମାନେ ଆହୁରି ଅଛି ନା କ'ଣ? ଗାଇସ୍, ଦେଖନ୍ତୁ, ଆଗକୁ ତ ପଡ଼ିବ, ଜାଣିଥିବେ, ଶିଶୁ ଭବନ ଛକ ପଡ଼ିବ ଆଗରେ। ଗାଇସ୍, ଦେଖନ୍ତୁ, ଖରାଟା।
ବହୁତ ଜୋର ଅଛି ଗାଇସ୍। ଏଇଟା ହେଉଛି ଆସିଗଲା ଶିଶୁଭବନ ଟ୍ରାଫିକ୍, ଶିଶୁଭବନ ଛକ। ଗାଇସ୍, ଏଇଠି ଟ୍ରାଫିକ୍ ସିଗ୍ନାଲ ଦେଇଛି, ରେଡ୍ ସିଗ୍ନାଲ, ଏଇଠି ରହିବାକୁ ପଡ଼ିବ। ତାପରେ ଗାଇସ୍, ସିଗ୍ନାଲ ଦେଲା ପରେ ପୁଣି ଯିବା ଆଉ ଷ୍ଟାର୍ଟ କରିବା। ଗାଇସ୍, ଦେଖନ୍ତୁ, ଏବେ ଯିବା। ଗ୍ରୀନ୍ ସିଗ୍ନାଲ ଦେଇଦେଇଛି। ଗାଇସ୍, ଏଇ ରାସ୍ତାର ଭିଉଟା ବି ବହୁତ ବଢ଼ିଆ। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ରାସ୍ତାର ଭିଉଟା। ଗଛ ଗୁଡ଼ା ଯେଉଁ ଡିଭାଇଡର ଉପରେ ଅଛି, ବଢ଼ିଆ କିନି ଲଗା ହେଇଛି ସବୁ, ଭଲ ଲାଗୁଛି ଦେଖିବାକୁ। ଗାଇସ୍, ଦେଖନ୍ତୁ। ଗାଇସ୍, ରାସ୍ତାର ଭିଉଟା ଟିକେ ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଲାଗୁଛି। ଧଳା ଧଳା ଫୁଲ ଗୁଡ଼ା ଗାଇସ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗାଇସ୍, ଆଗରେ ପଡ଼ିବ କ'ଣ ସେ ଲୋକେସନଟା? ରାଜମହଲ ନାଇଁ, ଆଗରେ ରାଜମହଲ ଫ୍ଲାଏଓଭର ପଡ଼ିବ। ତ ରାଜମହଲ ଛକଟା ସେଇଟା। ସେ ବ୍ରିଜ୍ ଉପରେ ତ ଅଛି, ଆମେ ତଳ ବାଟେ ଯିବୁ ପୁରା ସିଧା। ଗାଇସ୍, ଦେଖନ୍ତୁ, ଫ୍ଲାଏଓଭର ପଳେଇ ଆସିଲା। ଏଇଟା ରାଜମହଲ ଛକ। ଆମେ ଏହାର ତଳେ ଯିବୁ, ପୁରା ସିଧା ଯିବୁ। ଇଏ ହେଉଛି ରାଜମହଲ ଛକ। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ଟିକେ ଦେଖନ୍ତୁ ମର୍ଣ୍ଣିଂର। ଗାଇସ୍, ଟିକେ ଗହଳି ହେଲା ଭଳିଆ ଲାଗୁଛି ବର୍ତ୍ତମାନ, ଭିଡ଼ ହେଇଗଲାଣି ବୋଧେ। ବର୍ତ୍ତମାନ 7ଟା ବାଜିବାକୁ ହେଲାଣି ଟାଇମ୍ ବର୍ତ୍ତମାନ। ଗାଇସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ଦେଖନ୍ତୁ। ବର୍ତ୍ତମାନ ଦୁଇ ସାଇଡ଼୍ ଗଛ ବହୁତ ବଢ଼ିଆ ଅଛି। ଏଇ ସପିଂ ମଲ୍ ଟିକେ ଦେଖେଇ, ଏଇଟା ଗୋଟେ ବ୍ୟାଙ୍କଟା ଦେଖେଇଲୁ, ୟୁନିୟନ୍ ବ୍ୟାଙ୍କ, ଏ ସରି, ଏଇଟା ହେଉଛି ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ। ଆଗରେ ଆସିଯିବ ଗାଇସ୍ ମାଷ୍ଟର କ୍ୟାଣ୍ଟିନ୍ ଛକ। ଗାଇସ୍, ଦେଖିପାରୁଥିବେ, ଦେଖାଉଛି ଚାଲନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ଏଇଟା ଆସିବ, ଷ୍ଟେସନ ଆଡ଼କୁ ରାସ୍ତା ବି ଅଛି। ତ ଆମେ ସିଆଡ଼େ ନ ଯାଇକି ଆମେ ପୁରା ସିଧା ହିଁ ଯିବୁ। ପୂର୍ବ ଭିଡ଼ିଓରେ ଗାଇସ୍ କହିଥିଲି। ଏଇଟା ଗୋଟେ ଗାଇସ୍ ଦେଖନ୍ତୁ, ଏଇ ଷ୍ଟାଚୁଟା, ଅଶୋକ ସ୍ତମ୍ଭ, ଏଇଟା ଗୋଟେ ଷ୍ଟାଚୁ ଦେଖନ୍ତୁ ଭାଇ। ଆଗରେ ଲାଲଚାନ୍ଦ ଜୁଏଲର୍ସ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଏହାର ଟ୍ରାଫିକଟା। ଏଇଠୁ ରାଇଟ୍ ଗଲେ ଗାଇସ୍ ଏଇଟା ଷ୍ଟେସନକୁ ରାସ୍ତା ଅଛି। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ଟିକେ ଦେଖନ୍ତୁ ଗାଇସ୍। ଗାଡ଼ି ଟିକେ ସ୍ପିଡ଼ ବଢ଼େଇବା, କାରଣ ଆମର ଲେଟ୍ ହେଲାଣି। ଆମେ ଯିବୁ ଗାଇସ୍ କାମକୁ, ଆଉ କାମ ଉପରେ ଏପର୍ଯ୍ୟନ୍ତ ପହଞ୍ଚିନୁ, ରାସ୍ତାରେ ହିଁ ଅଛୁ। ଏଇଠି ଗୋଟେ ମନ୍ଦିର ଦେଖନ୍ତୁ ଗାଇସ୍, ଶ୍ରୀ ଗିରି, କ'ଣ ଏଇଟା, ଗିରିଦ୍ୱାର ମନ୍ଦିର। ଦେଖ, ଶ୍ରୀ ଗିରିଦ୍ୱାର ମନ୍ଦିର, ଏଇଟା ବହୁତ ବଢ଼ିଆ ମନ୍ଦିର ଏଇଟା। ଏ ସପିଂ ମଲ୍ ଗୁଡ଼ା ଦେଖେଇଦିଅ। ଏଗୁଡ଼ାକ ସବୁ ବନ୍ଦ ଅଛି ବର୍ତ୍ତମାନ, ଟାଇମ୍ ହେଇନି, ଖୋଲିନି, ସେ ଖୋଲିବ ଆଉ 10ଟା ବେଳକୁ। ଭାଇ, ଦି ସାଇଡ଼୍ ଗଛ ଦେଖନ୍ତୁ, ରାସ୍ତା ମଝିଟା ପୁରା ବହୁତ ବଢ଼ିଆ ଅଛି ଭିଉ, ଆଉ ଦି ସାଇଡ଼୍ ଗଛ ବି ବହୁତ ଭଲ ଆଟ୍ରାକ୍ଟିଭ ଲାଗୁଛି। ଭାଇ, ଦେଖନ୍ତୁ, ଆଉ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତତେ ଭଲ ଲାଗୁଛି ଭିଉଟା?
ହଁ।
ଗାଇସ୍, ବର୍ତ୍ତମାନ ଆଗରେ ଆଉ ଗୋଟେ ମନ୍ଦିର ବି ଅଛି ଗାଇସ୍, ଦେଖିବା। ଏଇଟା ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଥିଲି, କାରଣ ଆମର ତ ଏଇ ବାଟେ ହିଁ ରାସ୍ତା କାମକୁ ଯିବା ପାଇଁ ହେଲେ। ଏଇ ମନ୍ଦିରଟା ଟିକେ ବଢ଼ିଆ କିନି ଦେଖିବା।
ମନ୍ଦିର ଆସିଗଲା ଗାଇସ୍, ଦେଖନ୍ତୁ ରାମ ମନ୍ଦିରର ଭ୍ୟୁ ଟିକେ ଜୁମ୍ ରୂପ ଦେଖାଅ, ଦେଖ ରାମ ମନ୍ଦିରର ଭ୍ୟୁଟା ଦେଖନ୍ତୁ ଗାଇସ୍। ୱାଓ, ବହୁତ ବଢ଼ିଆ ହେଇଛି। ଶ୍ରୀ ରାମ ମନ୍ଦିର ଭ୍ୟୁ ବହୁତ ବଢ଼ିଆ ଅଛି ଗାଇସ୍। ଦେଖନ୍ତୁ, ପୂଜା ଚାଲିଛି, ଆଳତି ଚାଲିଛି ବର୍ତ୍ତମାନ ରାମ ମନ୍ଦିରରେ ତ ପ୍ରଭୁଙ୍କର। ବଢ଼ିଆ ହେଇଛି ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଏଠି ରାମ ମନ୍ଦିର ଛକ ଏଇଟା। ତ ଟ୍ରାଫିକ୍ ରେଡ଼୍ ସିଗ୍ନାଲ ଦେଇଛି, ତ ଟିକେ ରହିବା। Let's go. ବର୍ତ୍ତମାନ ରେଡ଼୍ ଗ୍ରୀନ୍ ସିଗ୍ନାଲ ଦେଇଛି, ଯିବା ଏବେ। ତ ଗାଇସ୍, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। କଲେ ମୁଁ ପୁଣି ଆହୁରି ମୋର ଗୋଟେ ଇଣ୍ଟରେଷ୍ଟିଂ ବଢ଼ିବ କି ମୁଁ ଆଉ ଗୋଟେ ଭଲ ଭଲ କଣ୍ଟେଣ୍ଟ କିଛି ଗୋଟେ ବନେଇବି, ଭଲ ଭିଡ଼ିଓ ଦେବି। ତ ଗାଇସ୍, ଦେଖନ୍ତୁ, ଏବେ ଏଇ ରାସ୍ତାର ଭ୍ୟୁଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଫାଙ୍କା ଲାଗୁଛି। ଆଉ ଦି ସାଇଡ଼୍ ଗଛ ବହୁତ ବଡ଼ ବଡ଼ ଅଛି, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ତ ଆପଣମାନେ ବି ଦେଖନ୍ତୁ ଗାଇସ୍, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। କମେଣ୍ଟ ମାଧ୍ୟମରେ ଜଣାଇବେ ରାସ୍ତା କେମିତି ଲାଗୁଛି। ଏଇଠି ଗୋଟେ ବିଏମ୍ସି ଅଫିସ୍ ଅଛି। ଏବେ ଏଇ 2-3 ବର୍ଷ ହେଲା ଏଇଟା ହେଇଯାଇଛି ଅଲରେଡ଼ି। ବହୁତ ବଡ଼ ବିଲ୍ଡିଂଟା ଦେଖିବେ, ଦେଖନ୍ତୁ ଗାଇସ୍, ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ତ ଗାଇସ୍, ଦେଖନ୍ତୁ ବିଏମ୍ସି ଅଫିସ୍। ଏପଟେ ଦେଖ, ଏପଟେ ବିଏମ୍ସି ଅଫିସଟା ଦେଖନ୍ତୁ ଗାଇସ୍, ବହୁତ ବଡ଼ ଅଛି ଏଇଟା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆଗରେ ଗୋଟେ ଟ୍ରାଫିକ୍ ଅଛି ଗାଇସ୍। ସେଇଟା କେଉଁ ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ବାୟାବାବା ଛକ, ଯେଉଁଟାକି ଆଇଡିଏଫ୍ସି ବ୍ୟାଙ୍କର ଟ୍ରାଫିକ୍, କ'ଣ ଆଇଡିବିଆଇ ନା କ'ଣ ଏମିତି। ତ ଗାଇସ୍, ଏଇଠୁ ଆମେ ରାଇଟ୍ ଯିବୁ ଏଇ ଟ୍ରାଫିକ୍ରୁ। ଏଇଟା ହେଉଛି ଆଇଡିବିଆଇ ଛକ। ତ ଗାଇସ୍, ଦେଖନ୍ତୁ, ଟ୍ରାଫିକ୍ରେ ଲେଖା ହିଁ ହେଇଛି ଅଲରେଡ଼ି ଆଇଡିବିଆଇ ଛକ ଏଇଟା। ଏଇଠୁ ରାଇଟ୍ ଯିବୁ ଆମେ ଗାଇସ୍, ଦେଖନ୍ତୁ। ଗାଇସ୍, ଏଇଠି ଗୋଟେ ବିଲ୍ଡିଂ ଦେଖନ୍ତୁ, ବହୁତ ବଢ଼ିଆ, ଏଇଟା କାମ ଚାଲିଛି ଅଲରେଡ଼ି। ଗାଇସ୍, ଏଇ ଯେଉଁ ରାସ୍ତାଟା ଆସିଲା, ଏଇଟା ଟିକେ ବହୁତ ମାନେ ରଫ୍ ରାସ୍ତାଟା, ଖରାପ ରାସ୍ତା। ଖାଲ ଢିପ, ବହୁତ ସାରା ଗାଡ଼ି ଖାଲି ଧଡ଼ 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 ଧଡ଼, ନାଇଁ କି? ରାସ୍ତାଟା କାମ କେବେ ବି ହଉନି। ଏଇଟା ହେଉଛି ମହର୍ଷି କଲେଜ ରୋଡ଼ ରାସ୍ତା ଗାଇସ୍, ଦେଖନ୍ତୁ। ଏଇଟା ମହର୍ଷି କଲେଜ, ଯିଏ ବି ଆପଣମାନେ ଆସିଥିବେ ଜାଣିଥିବେ, ଏଇଟା ମହର୍ଷି କଲେଜ ରାସ୍ତା, ମହର୍ଷି କଲେଜ ରୋଡ଼ ରାସ୍ତା ଏଇଟା ପୁରା। ଦେଖନ୍ତୁ, ଲୋକମାନେ ସବୁ କାମ ହିଁ ସୁଇପିଂ କଲେଣି, କାମ ବି କରୁଛନ୍ତି ଏଇଠି, ଦେଖିପାରୁଥିବେ। ତ ଗାଇସ୍, ଏଇଠୁ ଆମେ ଲେଫ୍ଟ ପୁଣି ଯିବାର ଅଛି। ତ ଗାଇସ୍, ଦେଖନ୍ତୁ, ଏଇଠୁ ଲେଫ୍ଟ ଗଲୁ ବର୍ତ୍ତମାନ। ତ ଗାଇସ୍, ମୁଁ ଭିଡ଼ିଓଟି ଏବେ ବନ୍ଦ କରିବି, ରଖିଦେଉଛି, କାରଣ ଆମ ଜାଗା ଉପରକୁ ପଳେଇ ଆସିଲୁ, ଆମ ଲୋକେସନ୍ ପଏଣ୍ଟ ପାଖକୁ, ଯେଉଁଠି କାମ କରୁଛୁ। ତା ପୂର୍ବରୁ ମୁଁ ଭିଡ଼ିଓଟି ବନ୍ଦ କରିଦେବି। ତ ଗାଇସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ମୋର ଏଇଟା ନ୍ୟୁ ଚ୍ୟାନେଲ୍। ତ ରଖୁଛି, ଭିଡ଼ିଓଟି ବର୍ତ୍ତମାନ ବନ୍ଦ।